आज ही डाउनलोड करें और अपने पसंदीदा शोज का आनंद लें।
ୟା ପରେ ମୋ ଝିଅ ନାଁରେ ଆଉ ଯଦି ପଦେ କଥା କହିବେ, ତାହେଲେ ମୁଁ ଭୁଲିଯିବି ଆପଣ କିଏ।
ଆପଣ ଆପଣଙ୍କ ସୀମା ଟପି ଯାଉଛନ୍ତି।
ହେଇଲୋ ଇଲୋ, ସବିତାର ସୀମା ତେମେ ଦେଖିଛ କୋଉଠି ବା? ମୁଁ ପରା ଏଠିକି ସତ କହିବାକୁ ଆଇଛି, ତେମେ ମାନେ କୁଆଡେ ସତ ଶୁଣିବାକୁ ଚାହଁ, ସତ୍ୟବାଦୀ। ଆପଣ ମାନେ ଜାଣିନାହାନ୍ତି, ଅର୍ଚ୍ଚନା ତା ବାପ ଘରକୁ ବୁଲିବାକୁ ଆସିନି। ମୋ ପୁଅ ସାଙ୍ଗରେ ସବୁଦିନ ପାଇଁ ସମ୍ପର୍କ ଭାଙ୍ଗି ଦେଇଛି। ଆମେ ତାକୁ ଘରୁ ଧକ୍କା ମାରି ବାହାର କରିଦେଇଛୁ।
ଶୁଣୁଛ, ଶୁଣୁଛ ସେ କଣ କହୁଛନ୍ତି? ମୋ ଝିଅକୁ ବଦନାମ କରୁଛନ୍ତି। ମୁଁ କେମିତି ଚୁପ୍ ରହିବି?
ଓହୋ ପ୍ରିୟମ୍ବଦା, ଟିକେ ଚୁପ୍ ହୁଅ, ଟିକେ ଶାନ୍ତ ହୁଅ।
ବୋଉ, ବୋଉ, ଇଏ କଣ କରୁଛୁ? ମୁଣ୍ଡ ଖରାପ ହେଇଛି ନା କଣ? ଚାଲ ଘରକୁ ଚାଲ ଆ।
ହେ ଛାଡ ମତେ, କିଛି କହନା ତୁ ମତେ ଆଜି। ମୁଁ ଆଜି ସବୁ ସତ କଥା କହିବି। ହାଇ ଇଲୋ, ମୋ ହୀରା ଭଳିଆ ପୁଅକୁ ତେମେ ଗୋଇଠା ମାରିକି ଆଇଛ, ତମ ଝୁଅକୁ କେମିତିକା ରାଜକୁମାର ମିଳୁଛି। ଇରେ, ମୋ ପୁଅ ତମ ମାନଙ୍କ ପାଇଁ କଣ ନ କରିଛି, ତାପରେ ବି ତମ ମାନଙ୍କ ମନ ବୁଝିଲେନି? ହଁ।
ବୋଉ, ଟିକେ ଦୟାକରି ଚୁପ୍ ରହ।
ଜମା ହେବିନି। ମୋର ପ୍ରଥମରୁ ଜାଣିବାର ଥିଲା ଏ ଝୁଅର ଗୋଟା କିଛି ଦୋଷ ଅଛି, ସେଇଥିପାଇଁ ଆକୁ କେହି ବାହା ହେବାକୁ ରାଜି ହଉନଥିଲେ।
ବୋଉ, ଇଏ କଣ କହି ଚାଲିଛୁ ତୁ? ଅର୍ଚ୍ଚନାଙ୍କ ଘର ଲୋକ ଶୁଣିଲେ କଣ ଭାବିବେ କହିଲୁ?
ତାଙ୍କୁ ଆମେ କେହି କିଛି କହୁନେ ବୋଲି ତା ଅର୍ଥ ନୁହେଁ ସେ ଯାହା ପାରେ ତା ମୋ ଅଚୁ ନାଁରେ କହିଯିବେ ଆଉ ମୁଁ ଚୁପଚାପ ସହିଯିବି।
ଇଲା, ଝୁଅକୁ ତ ଅଷ୍ଟମ ଶ୍ରେଣୀ ଯାଏ ପାଠ ପଢିଛ, ଏମିତି କହୁଛ ଯେମିତି ଆମ ଝୁଅ ମାଜିଷ୍ଟ୍ରେଟ। ଆରେ, ସେ ଗଣ୍ଡ ମୂର୍ଖକୁ କିଏ ବାହା ହେଇଥାନ୍ତା ବା? ମୋ ଦେବା ବୋଲି ତାକୁ ବାହା ହେଲା।
ତାଙ୍କ କଥା ଏବେ ସାଇ ସାରା ଲୋକ ଶୁଣୁଥିବେ। ଆମେ ବି କଣ ଏମିତି ଚୁପଚାପ ଶୁଣୁଥିବା?
ଦେଖୁଛ, ଦେଖୁଛ ଏ ଅଲାଜୁକ ସ୍ତ୍ରୀ ଲୋକକୁ? ମା ଝୁଅ ପୁରା ଏକା ପରିକା। ଅସୁବିଧା ଆରମ୍ଭ କରିଦେବେ ଆଉ ଅନ୍ୟର ଅସୁବିଧା ଦେଖିକିରି ଘରେ ବସିକିରି ଖୁସି ହଉଥିବେ।
ବୋଉ, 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 ମୁଁ ତ ହାତ ଯୋଡୁଛି, ଇଆଡୁ ସିଆଡୁ କଣ ଗପି ଚାଲିଛୁ? ବନ୍ଦ କର, ସେତିକିରେ ବନ୍ଦ କର, ଘରକୁ ଚାଲିଲୁ।
ଘରକୁ କଣ ଯିବି ବା? ହେଇ, ଆମେ ଗରିବ ଲୋକ ହେଇଥାଇ ପାରୁ, ହେଲେ ମୋ ଝୁଅକୁ ମୋ ପୁଅ କଲେଜରେ ପାଠ ପଢଉଛି। ମୋ ପୁଅ ବି କଲେଜରେ ପାଠ ପଢୁଛି, ତମ ପରିକା ନୁହଁ ବା। ଝୁଅ ବଡ ହଉ ହଉ ବଡ ନକିଆ ପୁଅ ଫସେଇକିରି ତାକୁ ବାହା କରିଦବ। ଛି ଛି ଛି, ଏଇଥିପାଇଁ ବୋଧେ ସେ ଝୁଅ ଖରାପ ଜାଗାକୁ ଯାଇଥିଲା।
ଚୁପ୍ କର ବୋଉ, ବହୁତ ହେଇଗଲା, ଚାଲ ଏଠୁ।
ଦେଖ, ମା ସାଙ୍ଗରେ ପୁଅ ବି ଚାଲି ଆସିଛି ସମସ୍ତଙ୍କ ସାମ୍ନାରେ ଏଠି ତାମସା କରିବାକୁ।
ଠିକ, ଯେତେବେଳେ ଏମାନେ ଜାଣିପାରିଲେ ଅଚୁକୁ ବୁଝେଇକି ସେମାନେ ତାଙ୍କ ଘରକୁ ନେଇପାରିବେନି, ସେତେବେଳେ ମା ପୁଅ ଚାଲି ଆସିଲେ ଆମକୁ ବଦନାମ କରିବା ପାଇଁ। ଦେବ, ତମେ ଏତେ ତଳକୁ ଖସିପାରିଲ?
ମୁଁ କେବେ ବି ଭାବିନଥିଲି ତମେ ଏମିତି କରିବ।
ତମେ ଭୁଲ ବୁଝୁଛ ଅର୍ଚ୍ଚନା, ମୁଁ ବୋଉକୁ ନେବା ପାଇଁ ଆସିଛି।
ହେ, ତୁ ରହ ବା। ହାଇ ବା, କି କଥା ଭାଷା କରୁଛ ତେମେ? ମୋ ପୁଅକୁ ମିଛ ବଦନାମ କରି ଯଦି ତମ ଝିଅ ତମ ସାଙ୍ଗରେ ଆସି ପାରିଲା, ତାହେଲେ ମୋ ପୁଅ କଣ ମୋ ସାଙ୍ଗରେ ତମ ମାନଙ୍କୁ ବୁଦ୍ଧି ଶିଖିବାକୁ ଏଠିକି ଆସିପାରିବନି?
କି ବୁଦ୍ଧି ଶିଖେଇବ? କି ବୁଦ୍ଧି ଶିଖେଇବ ତମେ? ତମେ ମାନେ କେମିତି ମିଛ କୁହ ସେଟା ଆମେ ଜାଣିଛୁ। ଦେବଙ୍କ ଚରିତ୍ର ବିଷୟରେ ଆମେ ସବୁ ଜିନିଷ ଜାଣି ସାରିଛୁ। ମାନିଗଲି ଆପଣଙ୍କ ସାହସ, ଏତେ ସବୁ ପରେ ବି ପୁଣି ଥରେ ଚାଲି ଆସିଛନ୍ତି ଆମକୁ ଦୋଷ ଦେବା ପାଇଁ, ମୋ ଝିଅକୁ ବଦନାମ କରିବା ପାଇଁ। ଏଠି।
ଆମକୁ ସମସ୍ତେ ଭଲ ଭାବେ ଜାଣନ୍ତି, କେହି ଆପଣଙ୍କ କଥାକୁ ବିଶ୍ୱାସ କରିବେନି।
ହଁ ବା, ତମକୁ ଆଉ ତମ ଝିଅକୁ ଏଠି ସମିତେ ଜାଣିଛନ୍ତି। ସେମିତି ମୋ ଦେବାକୁ ମେତେ ମୋ ପରିବାରକୁ ବି ସମିତେ ଜାଣିଛନ୍ତି। ସେଇଥିପାଇଁ ମୋ ଦେବାକୁ ବହୁତ ସମ୍ମାନ ଇଜ୍ଜତ ଦିଅନ୍ତି। ଆଜି ଯଦି ମୋ ପୁଅ ବଦନାମ ହେଇଛି ନା, କେବଳ ଏ ଅର୍ଚ୍ଚନା ପାଇଁ। ଏ ଅର୍ଚ୍ଚନା ଖଣ୍ଡକ ମୋ ପୁଅକୁ ଏମିତି ଫସେଇ ରଖିଛି ଯେ ସେଇଥିପାଇଁ ପରା ଆଗ ପଛ ଚିନ୍ତା ନ କରି ମୋ ପୁଅ ସେ ଖରାପ ଜାଗାକୁ ଯାଇଥିଲା ଆକୁ ବଞ୍ଚେଇବାକୁ। ଦୋଷ ଖାଲି ମୋ ପୁଅର ନୁହଁ ବା, ତମ ଝୁଅର ବି, ଯିଏ ସେ ଖରାପ ଜାଗାକୁ ଯାଇଥିଲା ଆଉ ଏବେ ସତୀ ସାବିତ୍ରୀ ହେଇକିରି ବୁଲୁଛି।
ବୋଉ, ଚୁପ୍ ରହ, ଚାଲ ମୋ ସହିତ।
ହେଇ ବା, ହେଲେ ଆପଣ ଏମିତିଆ ଝିଅର ମା ହେଇକିରି କେମିତି ମୁଣ୍ଡ ଟେକିକିରି ଚାଲୁଛନ୍ତି? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଏ କଥା ଗୁଡା।
ବୋଉ, କହିଲି ନା ଚୁପ୍ ରହ।
କାହିଁକି ଚୁପ୍ ରହିବି? ଆପଣ ମାନେ ଜାଣିନାହାନ୍ତି, ସେ ଖରାପ ଜାଗାକୁ ଅର୍ଚ୍ଚନା ଯାଇଥିଲା ଆଉ ମୋ ପୁଅ ତାକୁ ବଞ୍ଚେଇକିରି ଆଣିଥିଲା।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆପଣଙ୍କ ଏ ତମାସା।
ଇଏ ଜାଣିଲ ମା, ମନ୍ଦିର ଯିବା ବାହାନାରେ ଏ ଝୁଆ ଆଉ କଣ କଣ କରୁଥବ।
ବୋଉ, ତୁ ବହୁତ କହିସାରିଲୁଣି। ଅର୍ଚ୍ଚନା ମୋ ସ୍ତ୍ରୀ, ଆମ ଘରର ବୋହୂ, ତାଙ୍କ ବିଷୟରେ ତୁ ବହୁତ କହିସାରିଲୁଣି, ଚାଲ ଘରକୁ।
ତୁ ନା ଏ ଝୁଅକୁ ଆଉ ପରିବାର ଲୋକଙ୍କୁ ବହୁତ ମୁଣ୍ଡରେ ବସେଇଛୁ, ସେଇଥିପାଇଁ ଏମାନେ ବାରମ୍ବାର ଆମକୁ ଦୋଷ ଦେଇ ଚାଲିଛନ୍ତି। ହଁ, ଶୁଣ, ତମ ଝୁଅର ଯୋଉ ପୁଅ ସାଙ୍ଗରେ ପ୍ରସ୍ତାବ ପଡିକିରି ବାହାଘର ଫିନାଲ ହେଇଯାଇଥିଲା, ତା ସାଙ୍ଗରେ ବାହାଘର କାହିଁକି ଭାଙ୍ଗିଲା? କାହିଁକି ନା ସେ ଜାଣିଥିଲା ତମ ଝୁଅ ସେ ଖରାପ ଜାଗାକୁ ଯାଏନି।
ବସ୍, ୟା ପରେ ମୋ ଝିଅ ନାଁରେ ଆଉ ଯଦି ପଦେ କଥା କହିବେ, ତାହେଲେ ମୁଁ ଭୁଲିଯିବି ଆପଣ କିଏ।
ଆପଣ ଆପଣଙ୍କ ସୀମା ଟପି ଯାଉଛନ୍ତି।
ହେଇଲୋ ଇଲୋ, ସବିତାର ସୀମା ତେମେ ଦେଖିଛ କୋଉଠି ବା? ମୁଁ ପରା ଏଠିକି ସତ କହିବାକୁ ଆଇଛି, ତେମେ ମାନେ କୁଆଡେ ସତ ଶୁଣିବାକୁ ଚାହଁ, ସତ୍ୟବାଦୀ। ସବୁଠୁ ବଡ ସତ ହେଲା, ମୋ ଦେବା ଯଦି ସେଦିନ ତମ ଝୁଅକୁ ବଞ୍ଚେଇ ନଥାନ୍ତା ତାହେଲେ ଭଲ ହେଇଥାନ୍ତା, ନା ଆଜି ବାହାଘର ହେଇଥାନ୍ତା, ନା ମୁଁ ଏଠି ଆସିକିରି ଏଡେ ଏଡେ କଥା କହିଥାନ୍ତି।
ବୋଉ, ଅର୍ଚ୍ଚନା ତତେ ତାଙ୍କ ବୋଉ ବୋଲି ମାନନ୍ତି, ତୁ ତାଙ୍କ ବିଷୟରେ କେମିତି କହିପାରୁଛୁ?
ଇରେ ହେଇ, ତୁ ବା ଏମାନଙ୍କୁ ବାପା ମା କହୁଥିଲୁ, କଣ ମିଳିଲା ତତେ? ନାଇଁ ନାଇଁ, କଣ ମିଳିଲା? ସ୍ତ୍ରୀ ନାଁରେ ବାଜେ ଜାଗାକୁ ଯାଉଥିବା ଝୁଅ ମିଳିଲା।
ବାସ୍ ବୋଉ,
ଯାଅ, ଚାଲି ଯାଅ ଏଠୁ। ଆଉ ପଦେ କଥା ବି ମୁଁ କାହାଠୁ ଶୁଣିବାକୁ ଚାହୁଁନି।
ସାଥୀ ତୁମର ସାତ।